6 ମାସ ନପୁରୁଣୁ ଫାଟି ଆଁ କଲାଣି 10.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜୁ ସେତୁ। 245 ମିଟର ଲମ୍ବ ପୋଲରେ ଲାଗିଥିବା ପିଲରକୁ ହାତ ମାରିଲେ ଢ଼ଳ ଢ଼ଳ ହେଉଛି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ରାଜ୍ୟ ସରକାର ଉତ୍ତମ ଗମନାଗମନ ଉପରେ ଗୁରୁତ୍ୱ ଦେଉଥିବା କଥା କହୁଥିବା ବେଳେ ଏହା ହେଉଛି ତାର ଏକ ନମୁନା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଭେଉଁରିଆ ପଞ୍ଚାୟତ ଅନ୍ତର୍ଗତ ଦେଉଳିଠାରୁ ନାଗେନମାଲ ଯାଏଁ ଅଙ୍ଗ ନଦୀ ଉପରେ କୋଟି କୋଟି ଟଙ୍କାରେ ବିଜୁ ସେତୁ ନିର୍ମାଣ କରାଯାଇଥିଲା। କିନ୍ତୁ ମାସ 6ଟା ନପୁରୁଣୁ ବିଜୁ ସେତୁ ଫାଟି ଆଁ କଲାଣି। ଏପଟେ ସ୍ଥାନୀୟ ଲୋକେ କହୁଛନ୍ତି, ଏଇଟା ବିଜୁ ସେତୁ ନ ହୋଇ ପିସି ସେତୁ ହୋଇଥିଲେ ଭଲ ହୋଇଥାନ୍ତା। କଣ୍ଟ୍ରାକ୍ଟର ଓ ଇଞ୍ଜିନିୟର ଲକ୍ଷ ଲକ୍ଷ ଟଙ୍କା ମାରି ଖାଇ ନିମ୍ନମାନରେ ପୋଲ ନିର୍ମାଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଇଆଡ଼େ ଦେଖୁଛନ୍ତି ଆଜ୍ଞା, ସବୁଟା ଭୁଷୁଡ଼ି ଗଲାନ। ଏ ବ୍ରିଜ୍ ଲାଗି ତ ଆଗ ଏଇଟା କରାହେଇଥିଲା ଯେ, ନହେଲେ ତ ଆଗ ଆମେ ତହରି କରି ଯାଉଥିଲୁ। ଅଷାଢ଼ ମାସ ଏଇଟା ବନ୍ଦ ହେଇଯାଉଥିଲା ରାସ୍ତା। ଏ ରାସ୍ତା କେହି ନେଇ ଯାଉଥିଲେ। ବର୍ତ୍ତମାନ ବ୍ରିଜ୍ ଯେନ୍ଟା ହେଲା, ସେଟା ନି ହେଲା ସାଙ୍ଗେ ସମାନ। ଇହାଦେ ଗଲାବେଳେ ଡର ଡର ଲାଗୁଛି। ଏଇଟା ସବୁ ଫାଟିଗଲାନ, ଭୁଷୁଡ଼ି ଗଲାନ, କେନ୍ ଦିନ କାଣା ହେଇଯିବା, କାଣା ହେଇଛି ଏଇଟା। ଏ ଚାରି ଚକିଆ ତ ଯାଉଛେ ନା ଆଜ୍ଞା, ଯାଉଛେ। କେନ୍ ଦିନ କାଣା ହେଇଗଲା, କାଣା ହେଇ ଭୁଷୁଡ଼ି ଯିବା ବି ଯାଉଛେ, ଯିବାଟା ସିଆଡ଼େ ବି ଫାଟିଗଲାନ, ସେ ଆଗଡ଼େ ବି। ହଁ, ସରକାର ବି ନି ଦେଖବାର। ସେଥିର୍ଲାଗି ତ ଆମେ ସେ ମୋବାଇଲରେ ସେ ନେଟ୍ରେ ସେ ଛାଡ଼ିଛୁଁ, ସେଥିର୍ଲାଗି କାମ ଭଲ୍ ନି କରି ଫଲ୍ ଇହାଦେ ଫଲ୍ସ କାମ କରିଛନ୍ ବୋଲିକରି।
ନା ଦେଖୁନ୍, ବିଡ଼ମ୍ବନାର ବିଷୟ ଏ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ମାନେ ତାଙ୍କର ବାପା ଆମର ଯେନ୍ ପ୍ରବାଦ ପୁରୁଷ ଯେନ୍ ଥିଲେ ଓଡ଼ିଶାର ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ନାଁ କେ ନିଜେ ବଦନାମ କରୁଛନ୍, ବିଜୁ ସେତୁ ନାଁ ଦେଇଛନ୍। କିନ୍ତୁ ଇଟା ଆକ୍ଚୁଆଲି ବିଜୁ ସେତୁ ନାଇଁ ହେଇକରି ପିସି ସେତୁ ହେବାର କଥା। ଯେନ୍ ଉଦ୍ଦେଶ୍ୟ ନେଇକରି ସେ ବ୍ରିଜଟା ତିଆରି ହେଲା, ସେ ଉଦ୍ଦେଶ୍ୟ ତ ସଫଳ ହେବା ବାଗି ନାଇଁ ଲାଗବାର୍। କାଁ କରି ବଡ଼ ବର୍ଷା ଯଦି ହେବା କି ବେଶୀ ପାଣି ଯଦି ଆସବା ବୋଲେ ଦୁହି ସାଇଡ଼୍ ବ୍ରିଜ୍ର ଯେନ୍ ମାନେ ଇଏ କରାହେଇଛି, କନେକ୍ଟ କରାହେଇଛି, ରାସ୍ତା ଯେନ୍ ବନା ହେଇଛି, ସେ ରାସ୍ତା ଧୋଇ ହେଇଯିବା। ପାଣି ଉପରେ ମାନେ ସିମେଣ୍ଟ ଖମା ଦେଇଛନ୍, ଗ୍ରିଲିଂ କରିଛନ୍, ସେ ସାଇଡ଼୍ ୱାଲ୍ ଦେଇଛନ୍, ସେଟା ଆପଣ ନିଜେ ହାତେ ହଲାଲେ ସେଟା ହଲି ଯାଉଛି। ବୋଲେ ଇତାର ନୁ ଆଉ ବଡ଼ ଦୁର୍ନୀତି ଆର୍ କାଣା ହେଇପାରେ? ଆଉ ମାନେ ଇମାନଙ୍କୁ ଠିକାଦାରମାନଙ୍କୁ, ଏଇ ଯେଇ ମାନେ କନସର୍ନ କମ୍ପିଟେଣ୍ଟ ଅଥରିଟି ମାନଙ୍କୁ, ଏମାନଙ୍କୁ ଲାଜ ବି ନାଇଁ ଲାଗବାର ଯେ ଇ କାମଟା କରଲେ ଆମକୁ ଲୋକ କାଣା କହିବେ, ଲୋକ କେତେ ଅସୁବିଧାରେ ପଡ଼ବେ, ଟିକେ ବି ଚିନ୍ତା ନାଇଁ କରବାର୍ ଏମାନଙ୍କୁ, ମାନେ ଟିକେ ବି ଲାଜ ବି ନାଇଁ ଲାଗବାର୍। ମୋର୍ ଡିମାଣ୍ଡ ଏ ବିଭାଗୀୟ ଅଧିକାରୀ ଆର୍ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା, ଆଉ ଇମିଡ଼ିଏଟ୍ ଇଟା ଯେନ୍ଟା ମାନେ ଡ୍ୟାମେଜ୍ ହେଇଛେ ସେଟା ରିପେୟାର କରବାର କଥା।
ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ବିଜୁ ସେତୁର ପିଲରଗୁଡ଼ିକ କିପରି ପଡ଼ି ରହିଛି। ଖାଲି ସେତିକି ନୁହେଁ, ଏ ଦୃଶ୍ୟକୁ ଦେଖନ୍ତୁ। ପୋଲ କଡ଼େ କଡ଼େ ମାଟି ଗଣ୍ଡେ ପକାଇ ଦେଇ କାମ ସାରି ଦେଇଛନ୍ତି କଣ୍ଟ୍ରାକ୍ଟର ବାବୁ। ଯଦି ମୂଷଳ ଧାରାରେ ବର୍ଷା ହୁଏ, ପୋଲର କଡ଼ଗୁଡ଼ିକ ଭୁଶୁଡ଼ିବା ସୁନିଶ୍ଚିତ। ସରକାରଙ୍କ ସ୍ଲୋଗାନ ରହିଛି, ମୋ ଗାଁ ମୋ ବିକାଶ। ଯଦି ଗାଁମାନଙ୍କରେ ଏଭଳି ବିକାଶ ହୁଏ, ତେବେ ସରକାରଙ୍କ ସ୍ଲୋଗାନ ବଦଳିଯିବା ଉଚିତ। ପୋଲ ନିର୍ମାଣ ନେଇ ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକେ ସ୍ୱପ୍ନ ଦେଖି ଆସୁଥିଲେ। 2018ରୁ ନିର୍ମାଣ କାମ ଆରମ୍ଭ ହୋଇ 2020 ଶେଷ ପର୍ଯ୍ୟାୟରେ ପୋଲ କାମ ସମାପ୍ତ ହୋଇଥିଲା। ସ୍ଥାନୀୟ ଲୋକେ ବହୁତ ଖୁସି ହୋଇଯାଇଥିଲେ। କିନ୍ତୁ ପୋଲ ନିର୍ମାଣ ପରେ ଏବେ ପୋଲ ଉପରେ ଯିବାକୁ ଭୟ କରୁଛନ୍ତି ସ୍ଥାନୀୟ ଲୋକେ।